ତେବେ ଦର୍ଶକ ବନ୍ଧୁ, ଆଉ 10 ଦିନ ଭିତରେ ଆପଣମାନେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବାକୁ ଯାଉଛନ୍ତି, ଯାହାକି ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆପଣଙ୍କ ମନରେ ଏବେ ସମ୍ପୂର୍ଣ୍ଣ ଡାଉଟ୍ ଥିବ କି ଆମର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ଅଛି, ଆମକୁ ପଇସା ମିଳିବ କି ନାହିଁ। ଏବଂ କିଛି ଲୋକଙ୍କର ଏବେ ଓପିଟି ଇନ୍ କରିଛନ୍ତି, ଦେନ୍ ତାଙ୍କୁ ପଇସା ମିଳିବ କି ନାହିଁ। ଦେନ୍ କିଛି ଲୋକ ମଧ୍ୟ ଷ୍ଟାଟସ୍ ଯେତେବେଳେ ଚେକ୍ କରୁଛନ୍ତି, ତାଙ୍କର ଷ୍ଟାଟସ୍ଟି ରିଜେକ୍ଟ ଶୋ କରୁଛି। ତ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା, ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ନ୍ୟୁ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଷ୍ଟାଟସ୍ଟି ଯଦି ଅଣ୍ଡର ପ୍ରୋସେସ୍ ଅଛି, ଦେନ୍ ଆପଣମାନଙ୍କର ଇ କେୱାଇସି ସ୍ଥିତି ଚେକ୍ କରିବେ। ଯଦି ଆପଣଙ୍କର ଇ କେୱାଇସି ସ୍ଥିତି କମ୍ପ୍ଲିଟ୍ ଅଛି, ଦେନ୍ ଆପଣଙ୍କୁ ଆଉ କିଛି ବି କରିବା ଦରକାର ନାହିଁ। ଆପଣମାନେ ସୁଭଦ୍ରା ଯୋଜନାର ପଇସା ଧାର୍ଯ୍ୟ ପାଇବେ। ଯଦି ଆପଣଙ୍କର ଇ କେୱାଇସି ସ୍ଥିତି ପେଣ୍ଡିଂ ଅଛି, ଦେନ୍ ଆପଣ ଯଥାଶୀଘ୍ର ଯାଇକି ଇ କେୱାଇସି କରିଦେଇକି ଆସନ୍ତୁ 26 ତାରିଖ ପୂର୍ବରୁ, କାରଣ 26 ତାରିଖ ପରେ ଆମର ଡେଟ୍ ଡିକ୍ଲେୟାର ହେବ। ତାପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଯାହାକି ଦିଆହେବ। ତ ତା ପୂର୍ବରୁ ସମ୍ପୂର୍ଣ୍ଣ କାମ ଆପଣ ସାରି ଦିଅନ୍ତୁ, କାରଣ ସରକାର ରିପୋର୍ଟ ଦେଇଛନ୍ତି 2ରୁ 3 ଲକ୍ଷ ଲୋକ ଏପର୍ଯ୍ୟନ୍ତ ବି ଇ କେୱାଇସି କରିନାହାନ୍ତି, ଯାହାକି ତାଙ୍କର ପେଣ୍ଡିଂ ଦେଖାଉଛି ଏବେ ବି। ତେଣୁ ଇ କେୱାଇସି ସ୍ଥିତି ଆପଣ ଟିକେ ଚେକ୍ କରିଦିଅନ୍ତୁ। ଦେନ୍ ଆସିଲା ଯେଉଁମାନେ ଓପିଟି ଇନ୍ କରିଛ। ଯେଉଁମାନେ ଓପିଟି ଇନ୍ କରିଛ, ତାଙ୍କର ଷ୍ଟାଟସ୍ଟି ଏବେ କ'ଣ ଶୋ କରୁଛି, ମୋତେ କମେଣ୍ଟ କର, ଦେନ୍ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି ସେଥିରେ। ଏବଂ ଯେଉଁମାନଙ୍କର ଷ୍ଟାଟସ୍ଟି ରିଜେକ୍ଟ ଶୋ କରୁଛି, ତାଙ୍କ ପାଖରେ ଆଉ କିଛି ବି ଉପାୟ ନାହିଁ, ସେ କେବଳ ଗ୍ରିଭିଆନ୍ସ ଗୋଟେ କରିବେ। ଏବଂ ଯେଉଁମାନେ ବି ପଇସା ପାଇନାହ, ସମସ୍ତେ ଗୋଟେ ଗୋଟେ ଏବେ ଗ୍ରିଭିଆନ୍ସ କରନ୍ତୁ। କେମିତି ଗ୍ରିଭିଆନ୍ସ କରିବେ, ମୁଁ ଆପଣଙ୍କୁ ଅଭିଯୋଗ ବକ୍ସଟିକୁ ନେଇଯାଉଛି, ଦେନ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଠିକ୍ ଅଛି? ତ ପ୍ରଥମେ ଅଭିଯୋଗ ବକ୍ସ ଉପରେ କ୍ଲିକ୍ କରିଦେବେ। ଯେମିତି ଓଟିପି ଦେଇକି ଲଗ୍ଇନ୍ କରିଥିଲେ, ସେମିତି ଓଟିପି ଦେଇକି ଲଗ୍ଇନ୍ କରିଦେବେ। ମୁଁ ଆପଣଙ୍କୁ ଆଉ ଅଧିକ କିଛି କହୁନି କି ଟାଇମ୍ ୱେଷ୍ଟ ଆପଣଙ୍କର କରିବାକୁ ଚାହୁଁନି। ତ ଅଭିଯୋଗ ବକ୍ସ ଉପରେ କ୍ଲିକ୍ କରିଦେଲି। ଦେନ୍ ଏଠି ଆଧାର ନମ୍ବର କ୍ୟାପଚା ଦେଇକି ଏବେ ଲଗ୍ଇନ୍ କରିଦେଉଛି। ଓଟିପି ଆସିବ, ଓଟିପି ଦେଇକି ଲଗ୍ଇନ୍ କରିଦେଉଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆଧାର କାର୍ଡ଼ ଦେଇକି ଓଟିପି ଦେଇକି ଲଗ୍ଇନ୍ କରିଦେବେ ଅଭିଯୋଗ ପୋର୍ଟାଲଟିକୁ, ଦେନ୍ ଆପଣମାନଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଡିଟେଲ୍ ପଳାଇ ଆସିବ। ତ ଉପରକୁ ସ୍କ୍ରୋଲ୍ କରିଦେବେ। ଏଇଠି ଦେଖନ୍ତୁ, ଯେଉଁ ଲେଖା ହେଇଛି ଆପଣ କ'ଣ କରିବାକୁ ଚାହୁଁଛନ୍ତି। ତ ତା ତଳେ ଦେଖନ୍ତୁ ଦୁଇଟି ଅଛି, ଗୋଟେ ହେଉଛି ଅଭିଯୋଗ ଦାଖଲ କରିବାକୁ, ଗୋଟେ ହେଉଛି ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ। ତ ଆପଣ କେଉଁଥିରେ କ୍ଲିକ୍ କରିବେ ନା ଅଭିଯୋଗ ଦାଖଲ କରିବା ଉପରକୁ। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଉଛି। ମୁଁ ଯେମିତି କ୍ଲିକ୍ କରୁଛି, ସେମିତି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଗୋଟେ ଆସୁଛି, ନିଜ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ବିରୋଧରେ। ତ ଆପଣ କ'ଣ କରିବେ? ନିଜ ସପକ୍ଷରେ ଯାହା ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ତାରି ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆବେଦନ ସଂଖ୍ୟା ଶୋ କରିବ, ଦେନ୍ ଆବେଦନକାରୀଙ୍କ ନାମ ଶୋ କରିବ। ତ ଏଇଠି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ଆମର ଦୟାକରି ଅଭିଯୋଗ ପ୍ରକାର ଚୟନ କରନ୍ତୁ। ଏଠି କେଉଁ ପ୍ରକାରର ଅଭିଯୋଗ, ଆପଣ କ'ଣ ଥିଲେ କ'ଣ ଚୟନ କରିବେ, ସମ୍ପୂର୍ଣ୍ଣ ଭଲ ଭାବରେ ଶୁଣନ୍ତୁ। ତ ଏହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଅଭିଯୋଗ ପ୍ରକାର ବାଛନ୍ତୁ। ତ ପ୍ରଥମରେ କ'ଣ ଆସିଲା? ଆବେଦନ ଦାଖଲ କରିବାକୁ ଅସମର୍ଥ, ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ, ଆବେଦନ ବିବରଣୀ ଭୁଲ ଅଟେ, ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି, ପ୍ରତ୍ୟାଖ୍ୟାନ ବିରୁଦ୍ଧରେ ଆବେଦନ, ଏପର୍ଯ୍ୟନ୍ତ ସୁବିଧା ପାଇନାହିଁ। ତ ଆପଣ କ'ଣ କରିବେ? ଯେଉଁମାନଙ୍କର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ଏପର୍ଯ୍ୟନ୍ତ ସୁବିଧା ପାଇନାହିଁ, ତାହା ସିଲେକ୍ଟ କରିବେ। ଏବଂ ଯେଉଁମାନଙ୍କର ଷ୍ଟାଟସ୍ଟି ରିଜେକ୍ଟ ଶୋ କରୁଛି, ସେମାନେ ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ, ତାକୁ କ୍ଲିକ୍ କରିବେ। ଠିକ୍ ଅଛି? ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ? ଦେନ୍ ଆପଣମାନେ ଯେଉଁମାନେ ଓପିଡିନ୍ କରିଦେଇଛ, ଯଦି ତାଙ୍କର କିଛି ବି ଷ୍ଟାଟସ୍ ଏପର୍ଯ୍ୟନ୍ତ ଅପଡ଼େଟ୍ ହୋଇନି, ସେମାନେ ଏଇଟାକୁ କ୍ଲିକ୍ କରିବେ, ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ। କ୍ଲିକ୍ କରିସାରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଗୋଟେ ସେଠି ଚୟନ କରିସାରିଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଗୋଟେ ଟିପ୍ପଣୀ ଯଦି ଅଛି, 25 ୱାର୍ଡ଼ରେ ଆପଣ ଲେଖିବେ। ତ ଏଠି କ'ଣ ଲେଖିବେ, ମୋତେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ଲେଖିକି ଦେଇଦେବି। ଆପଣ କପି କରିକି ପେଷ୍ଟ କରିଦେବେ। ଖାଲି କହିବେ ଆପଣଙ୍କର ପ୍ରୋବ୍ଲେମଟା କ'ଣ ଅଛି। ଦେନ୍ ଏଠି ଗୋଟେ PDF file ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। କ'ଣ କରିବେ? ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ବା ରସିଦଟି ଆଣିଥିବେ, ସେଟାକୁ ଗୋଟେ ଆପ୍ଲିକେସନ୍ ସହ ଯାହା ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଆପ୍ଲିକେସନ୍ଟା କେମିତି ଲେଖିବ ମୁଁ ମଧ୍ୟ ଟେଲିଗ୍ରାମରେ ସେୟାର କରିଦେବି, ଯାଇ ଦେଖିପାରିବ।
ଯଦି ଜାଣିପାରୁନ, ମୋତେ ମେସେଜ୍ କରିବ, ଇନଷ୍ଟାଗ୍ରାମ ହେଉ, ଟେଲିଗ୍ରାମ ହେଉ, ମୁଁ ଆପଣଙ୍କୁ PDF ଗୋଟେ କରିକି ଦେଇଦେବି। ଠିକ୍ ଅଛି। ତ ତାହା କରିସାରିଲା ପରେ ଏଇଠି ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦେବେ। ତ ଦାଖଲ କରନ୍ତୁ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଦେନ୍ ଆପଣମାନଙ୍କର ସମ୍ପୂର୍ଣ୍ଣ କମ୍ପ୍ଲେନ୍ଟି ତାଙ୍କ ପାଖରେ ପହଞ୍ଚିଯିବ। ସେମାନେ ଭେରିଫାଏ କରିବେ, ଦେନ୍ ଆପଣମାନଙ୍କର ଷ୍ଟାଟସ୍ଟି ସେମାନେ ଅପଡ଼େଟ୍ କରିବେ। ତ ଯାହା କହିଲି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ, ଯାହା କହିଲି ତାହା କରନ୍ତୁ, ଆପଣମାନଙ୍କୁ ପଇସା ନିଶ୍ଚିନ୍ତ ମିଳିବ। ତ ଦର୍ଶକ ବନ୍ଧୁ, ଯାହା ବି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ କରିବ କିମ୍ବା ଇନଷ୍ଟାଗ୍ରାମରେ ହେଉ, ଟେଲିଗ୍ରାମରେ ହେଉ, ମୋତେ ମେସେଜ୍ କରିବ। କମେଣ୍ଟରେ କଲେ କ'ଣ, ମୁଁ ଆପଣଙ୍କୁ ସମସ୍ତଙ୍କୁ ରିପ୍ଲାଏ ଦେଇପାରିବି ନାହିଁ। ଆପଣ ଥରେ କଲେ ମୁଁ ଥରେ କରିବି, ଦେନ୍ ଆପଣ ଆଉ ଥରେ କରିବେ, ତାହା ମୁଁ ଦେଖିପାରିବି ନାହିଁ, ମୁଁ ଯାଇକି ଚେକ୍ କରିବାକୁ ପଡ଼ିବ। ତେଣୁ ଇନଷ୍ଟାଗ୍ରାମ ହେଉ, ଟେଲିଗ୍ରାମ ହେଉ, ସେଠି ମେସେଜ୍ କଲେ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ରିପ୍ଲାଏ ଦେଇଦେବି, ଯାହା ବି ହେଲ୍ପ କରିବାର ଥିବ କରିଦେବି। ତ ରହିଲି, ଦେଖା ହେବ ଆଉ ଭିଡ଼ିଓ ଆଣ୍ଡ ନ୍ୟୁ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।